ଧନତେରସରେ ଇନ୍ଦ୍ରଯୋଗ, ତ୍ରିପୁଷ୍କର ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ଶଶ ରାଜଯୋଗ ଚାରୋଟି ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାକି ଧନତେରସର ମହତ୍ଵ ବଢ଼ାଇ ଦେଇଛି। ତେବେ ଧନତେରସ ପରଠୁ ଏହି ରାଶିର ବ୍ୟକ୍ତି ସୁନା ଚାମଚରେ ଖାଇବେ। ପ୍ରଚୁର ଅର୍ଥ ଆସିବ ଏମାନଙ୍କ ନିକଟକୁ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟରେ ଏଭଳି ଚମକ ଆସିବାକୁ ଯାଉଛି। ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ଧନତେରସରେ ଖୁବ୍ ଧନ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଯୋଗ ରହିଥିବାରୁ ସଫଳତା ମିଳିବ। ପଦୋନ୍ନତି ସହିତ ଧନ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ବୃଷ ରାଶି, ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। କର୍ମ କ୍ଷେତ୍ରରେ କରିଥିବା ପରିଶ୍ରମର ଫଳ ମିଳିବ ଆଉ ଶନିଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ଚାକିରି ମିଳିବ। ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ବିତାଇବେ। ସେହିଭଳି ସିଂହ ରାଶି, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ କୁବେର ଦେବତାଙ୍କ ଆଶୀର୍ବାଦରେ ଧନ ସମ୍ପତ୍ତି ବୃଦ୍ଧି ହେବ। ଭୂମି ଯାନ କିଣିବା ପାଇଁ ଶୁଭ ଯୋଗ ରହିଛି। ବ୍ୟବସାୟୀ ଲାଭବାନ ହେବେ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ସେଭଳି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କୁ ସଫଳତା ମିଳିବ। ସମସ୍ୟା ଦୂର ହେବ। କର୍ମ କ୍ଷେତ୍ରରେ ଉନ୍ନତି ହେବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ସେହିଭଳି କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କୁ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ପ୍ରାପ୍ତି ହେବ। ସମସ୍ୟା ଦୂର ହେବ, ସଫଳତା ମିଳିବ ଆଉ କର୍ମକ୍ଷେତ୍ରରେ ଉନ୍ନତି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ସେଭଳି ମକର ରାଶି ବ୍ୟକ୍ତି ବିଶେଷଙ୍କ ସଞ୍ଚୟ କରିଥିବା ଧନ ବୃଦ୍ଧି ହେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ବ୍ୟବହାରରେ ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଖୁବ୍ ଧନ ପ୍ରାପ୍ତି ହେବ।